ଇଏ ନା ଏ ମାସର ପବିତ୍ର ତିଥି, ଯାହାକୁ ସମଗ୍ର ଭାରତ ବର୍ଷ ଆଉ ବିଶ୍ୱର ସମସ୍ତ ସାଧୁ ସନ୍ଥ ଚାତକ ପକ୍ଷୀ ଭଳି ଚାହିଁ ବସିଥାନ୍ତି। ଆଜି ହେଉଛି ଏ ଦିନ। ଶାମ୍ବ ଦଶମୀ ଠାରୁ ଆରମ୍ଭ ହେଇଥିଲା, ଆଉ ଆଜିର ତିଥିରେ ରଥ ଗଡ଼ି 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 ଆସିଥିଲା, ଆଉ ଆଜି ରଥ ଲେଉଟାଣି ଦବ। ଆଜି ହେଉଛି ମାଘ ବୁଡ଼। ବାହିକ ଶରୀର ଦୃଷ୍ଟି, ବାହିକ ଦୃଷ୍ଟି ଦେଖିଲେ ଆମେ ଯୋଉ ସ୍ନାନ କରିବା, ବୁଡ଼ ପକେଇବା, ଆମ ଶରୀରରେ ବିଶେଷତଃ ବୈଜ୍ଞାନିକ ଦୃଷ୍ଟିକୋଣ ଯଦି ବିଚାର କରିବା, କଣ ହଉଛି ଆଜ୍ଞା? ଶୀତ ଦିନ, ଭଲ କି ଆଜ୍ଞା ଗାଧୁଆ ହେଇନଥିବ, ଗାଧେଇବାକୁ ପ୍ରବଳ ଡର, ଥଣ୍ଡାକୁ ପ୍ରବଳ ଡର। ଆଉ କଣ ହେଇଥିବ ନା ଏ ଦିନ ବସନ୍ତ ପଞ୍ଚମୀ ଯୋଉ ଦିନଠୁ ପ୍ରବେଶ କରିଲେଣି, ପରେ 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 ଶୀତର ପ୍ରକୋପ କମିଥିବ। ଆଉ କଣ ହେଇଥିବ? ଏଠି ଆଜି ଭଲ କିଣି ଗାଧେଇକି ଦେହରୁ ସବୁ ମଳିଆ ସଫା କରିବେ, ଅର୍ଥାତ୍ ଚର୍ମ ରୋଗ ନାଶ ଯିବ। ସେଥିପାଇଁ ମାଘ ସ୍ନାନ କରାଯାଏ। ଆଉ ଯୋଉମାନେ ମାଘ ସ୍ନାନ ବ୍ରତ ପାଳନ କରୁଛନ୍ତି, ଆଜି ହେଉଛି ତାଙ୍କ ପାଇଁ ଏକ ବିଶିଷ୍ଟ ଦିବସ, ଏକ ପବିତ୍ର ଦିବସ। ଆଉ ଯାହା ସବୁଦିନେ ମିଳିବ ନାହିଁ, ଏଇ ଦିନ ହିଁ ଗୋଟିଏ ସମ୍ପୂର୍ଣ୍ଣ ମାଘ ମାସ ବ୍ରତ ଯିଏ ନ କରିପାରୁଛି, ଏଇ ଗୋଟିଏ ଦିନ ବୁଡ଼ ପକାନ୍ତୁ ନା, ଦେଖିବେ କୋଉ ଭଳି ପୁଣ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଯାହାକୁ କୁମ୍ଭ ମେଳା ମଧ୍ୟ କୁହାଯାଏ। ଆଉ ଆମର ପବିତ୍ର ଜଗନ୍ନାଥ କ୍ଷେତ୍ରରେ, ନୀଳାଚଳ ଧାମ କ୍ଷେତ୍ରରେ ଏ ଯୋଉ ଅପୂର୍ବ କୋଣାର୍କ କ୍ଷେତ୍ର ରହିଛି, ଭଗବାନଙ୍କର ଆଜ୍ଞା ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର। ଚକ୍ର କ୍ଷେତ୍ର କୋଉଟା? ଭୁବନେଶ୍ୱର ଆଜ୍ଞା। ଭଗବାନଙ୍କ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ। ମନେ ରଖନ୍ତୁ, ଶଙ୍ଖ କ୍ଷେତ୍ର ହେଲା ନୀଳାଦ୍ରି ମହୋଦଧି। ପ୍ରମାଣ କରନ୍ତି କଣ ନା ଶ୍ରୀକ୍ଷେତ୍ର ହଉଛି ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର ଭୁବନେଶ୍ୱର ହଉଛି ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର ମା ବିରଜାଙ୍କ କ୍ଷେତ୍ର ଯାଜପୁର ହଉଛି ଗଦା କ୍ଷେତ୍ର, ଆଉ ପଦବ କ୍ଷେତ୍ର, ଅର୍କ କ୍ଷେତ୍ର ସେ ହଉଛି କୋଣାର୍କ। ଆଜି ସେଇ କୋଣାର୍କରେ ଚନ୍ଦ୍ରଭାଗା ନଦୀରେ ଆଜି ମହାସ୍ନାନ କରିବେ କୋଉମାନେ ନା ବ୍ରତୀ ମାନେ, ସାଧୁ ମାନେ, ସନ୍ଥ ମାନେ, ପାପୀ ମାନେ, ସମସ୍ତେ ଆବାଲ ବୁଦ୍ଧ ବନିତା। କଣ ପାଇଁ ସ୍ନାନ କରିବେ ନା ମହାପୁଣ୍ୟକୁ ପ୍ରାପ୍ତି କରିବା ପାଇଁ। ଆଉ ସୁଯୋଗ ମିଳିବ ନାହିଁ, ଗୋଟିଏ ଦିନ। ପୁଣି କେତେବେଳେ ନା ବ୍ରାହ୍ମ୍ୟ ମୁହୂର୍ତ୍ତରୁ। ଏ କ୍ଷେତ୍ର କୋଣାର୍କ କ୍ଷେତ୍ର, ପଦ୍ମକ୍ଷେତ୍ର, ଆକୁ କୁହାଯାଏ କଣ ନା ମୈତ୍ରେୟ ବନ ମଧ୍ୟ କୁହାଯାଏ। କାହିଁକି ନା ଏହି ବନରେ ମୈତ୍ରେୟ ଋଷି ଆଉ ବିଦୁର ଭାଗବତ ପ୍ରଚାର ଆରମ୍ଭ କରିଥିଲେ। ଆଉ କଣ ନା ଏ ଯୋଉ ସପ୍ତମୀ ତିଥି, ତା ଦେହରେ ଶାରୀରିକ ତତ୍ତ୍ୱର ଆଉ ଜୀବନର ମଧ୍ୟ ନିବିଡ଼ ସମ୍ପର୍କ। କାହିଁକି ସପ୍ତମୀରେ ଆମେ କରିବା? ସପ୍ତମୀ ତିଥି କାହିଁ ଏତେ ଆନନ୍ଦ, କାହିଁକି ଏତେ ମହତ୍ଵ ଦିଆହଉଛି? ଆଉ ଦେଖନ୍ତୁ, ଆର ଶାରୀରିକ ତତ୍ତ୍ୱ ରହିଛି। ଅଗ୍ନି ଦେବତା ସେଦିନ ସୂର୍ଯ୍ୟଙ୍କର କ୍ଷେତ୍ରକୁ ଶୁକ୍ଳ ସପ୍ତମୀ ତିଥିରେ ଆସିଥାନ୍ତି। ଆଉ କଣ ନା ବିବାହ ବନ୍ଧନ ଯେତେବେଳେ ଆରମ୍ଭ ହୁଏ, 7 ଥର ପ୍ରତି ପରିକ୍ରମା କରୁ। ଦେଖନ୍ତୁ, 7କୁ କାହିଁ ପ୍ରାଧାନ୍ୟ ଦିଆଯାଇଛି। ଆଉ ମନ ନିଜର ବୁଦ୍ଧିର ସତବିନିଯୋଗ ଦ୍ୱାରା ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ହେଉଛି ଏ ସପ୍ତମୀ ବୁଡ଼। ପଞ୍ଚ ଜ୍ଞାନେନ୍ଦ୍ରିୟ ବିଷୟକୁ ଗ୍ରହଣ କରିଲା ବେଳେ ସୁମନର ପରାମର୍ଶ ଆଉ ସୁବୁଦ୍ଧିର ପରାମର୍ଶ ନେବା ଉଚିତ। ଇନ୍ଦ୍ରିୟ 5, ତା ସହିତ ମନ ମିଶିବ, ତା ସହିତ ବୁଦ୍ଧି ମିଶିବ। ଏମାନେ ସମସ୍ତେ ତଳେ ମିଶିକିନି ମହାପ୍ରଭୁଙ୍କୁ ଡାକିବେ, ସେତେବେଳେ ସପ୍ତମୀ ବୁଡ଼ର ମୁଖ୍ୟ ଫଳ ପ୍ରାପ୍ତି ହେବ। 7ଟି ଯାକ ଯେତେବେଳେ ଏକତ୍ର ହେଇ କାର୍ଯ୍ୟ କରିବେ, ସପ୍ତମୀ ବୁଡ଼ ସାର୍ଥକ ଲାଭ କରିବ। ଏତକ କରିପାରିଲେ ଚନ୍ଦ୍ରଭାଗା ଜଳରେ ଆମେ ଯେଉଁ ସ୍ନାନ କରୁଛେ, ସେଥିରେ ସିନା ଉପରଟା ଆମର ସଫା ହେଇଯାଉଛେ, ତେବେ ଅନ୍ତର୍ନିହିତ ଶାରୀରିକ ଭିତରେ ସଫା କରିବା ପାଇଁ ହେଲେ ଏତିକ ନିହାତି ଦରକାର ହବ। ଆଉ କଣ ହବ ନା ଚର୍ମ ରୋଗ ବିନାଶ ହେବା ସଙ୍ଗେ ସଙ୍ଗେ ସାଧନା ଜଳରେ ଅନ୍ତ ପ୍ରକୃତିର ନକାରାତ୍ମକ ରୋଗ ବିନାଶ ହେବ। ବାହାର ଭିତର ଉଭୟ ସଫା ହେଇଗଲେ ମଣିଷ ଜୀବନ ହେବ ନିରାମୟ। ଶରୀର ଭିତରେ ସମସ୍ତ ସଦସ୍ୟ ଯେତେବେଳେ ଏକତ୍ରିତ ହୋଇ ମୋକ୍ଷ ପାଇ ଜାଗ୍ରତ ହେବେ, ସେତେବେଳେ ହେବ କୁମ୍ଭ ମେଳା। ଆଉ ଶରୀରରେ ଯୋଉ ମୁଖ୍ୟ ହୃଦୟ ଆସନରେ ଯିଏ ବସିବେ, ପ୍ରଭୁ ନାରାୟଣଙ୍କୁ ବସିବେ, ସେ ନାରାୟଣଙ୍କ ପାଖରେ ମନୁଷ୍ୟ ଯେତେବେଳେ ସମର୍ପଣ ହେଇଯିବ, ସେ ହେଇଯିବ ସପ୍ତମୀ ମହାସ୍ନାନର ବୁଡ଼। ଏଇ ତିଥିକୁ, ଏ ମାଘ ସପ୍ତମୀକୁ ଆଜ୍ଞା କୁହାଯାଏ ରଥ ସପ୍ତମୀ ଆଉ ଅଚଳା ସପ୍ତମୀ ମଧ୍ୟ କୁହାଯାଏ। ମାର୍କଣ୍ଡ ପୁରାଣ ଅନୁସାରେ ଯେତେବେଳେ ଅପୂର୍ବ ଭାବରେ ସାରା ସଂସାରରେ ଜବା କୁସୁମ ଶଙ୍କାଶಂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନୌ ପ୍ରଣତସ୍ମୈ ଦିବାକରମ୍। ଇଏ ହେଉଛି ପ୍ରଭୁଙ୍କ ସ୍ୱରୂପ। ଯେତେବେଳେ ବ୍ରହ୍ମାଣ୍ଡରେ କିଛି ନଥିଲା, ବ୍ରହ୍ମା ଯେତେବେଳେ ସମସ୍ତ ସଂସାରକୁ ସୃଷ୍ଟି କରିବେ ଭଗବାନ ବିଷ୍ଣୁଙ୍କର ଆଦେଶରେ, ଆଉ କଣ ନା ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ପ୍ରକଟ କରିଛନ୍ତି। ବ୍ରହ୍ମାଙ୍କ ଠାରୁ ଓଙ୍କାରର ସୃଷ୍ଟି, ଏହିଠାରୁ ସୂର୍ଯ୍ୟଙ୍କର ପ୍ରାରମ୍ଭିକ ଆରମ୍ଭ ହେଇଛି। ଇଏ ସୂର୍ଯ୍ୟଙ୍କର ସକଳ ଶକ୍ତିକୁ ପୂଜା କରିବାର ବ୍ରତ ହଉଛି ଇଏ କଣ ନା ମାଘ ସପ୍ତମୀ ବ୍ରତ। କାହିଁକି ସୂର୍ଯ୍ୟଙ୍କୁ ଏଠି ପୂଜା କରାଯିବ ନା ମନୁଷ୍ୟ ଏଇ ଭଗବାନ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଠାରୁ ପଞ୍ଚ ତତ୍ତ୍ୱର ସ୍ୱରୂପ ଭିତରେ ସେ ପ୍ରବେଶ କରିଥାଏ। ତେଣୁ ଇଏ ସୂର୍ଯ୍ୟ ଉପାସନା ପାଇଁ ଏ ଦିନକୁ ଆଜ୍ଞା କୁହାଯାଏ କଣ ନା ଏ ଦିନକୁ ମୋକ୍ଷର ଦିନ କୁହାଯାଏ, ଏ ଦିନକୁ ଆନନ୍ଦର ଦିନ କୁହାଯାଏ, ଏ ଦିନକୁ ପୂର୍ଣ୍ଣମୟ ଦିନ କୁହାଯାଏ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସୂର୍ଯ୍ୟଙ୍କୁ ଉପାସନା କରିବା ଦରକାର। ଏ ସୂର୍ଯ୍ୟ କୋଉଠୁ ଆସିଲେ ନା ବ୍ରହ୍ମା ଯେତେବେଳେ ସୃଷ୍ଟି କରିଲେ, ପ୍ରଥମେ କଣ ସୃଷ୍ଟି କରୁଛନ୍ତି ଦେଖନ୍ତୁ, ଓଙ୍କାରକୁ ସୃଷ୍ଟି କରୁଛନ୍ତି। ଆଉ ସେ ଓଙ୍କାର ହଉଛନ୍ତି, ଏହିଠାରୁ ସୂର୍ଯ୍ୟଙ୍କର ପ୍ରାରମ୍ଭିକ ସ୍ୱରୂପ ଆରମ୍ଭ ହେଇଛି। ପରେ ପରେ ଭୂ, ଭୁବ, ସ୍ୱହ ଶବ୍ଦର ସୃଷ୍ଟି। ଏ ତିନି ଶବ୍ଦ ଯେତେବେଳେ ଓଙ୍କାର ଲୀନ ହେଲେ, ଭଗବାନ ସୂର୍ଯ୍ୟ ନାରାୟଣଙ୍କ ସ୍ଥୂଳ ରୂପ ପ୍ରକଟିତ ହେଲା। ସୂର୍ଯ୍ୟଦେବ ମହର୍ଷି କଶ୍ୟପ ଆଉ ତାଙ୍କର ଧର୍ମପତ୍ନୀ ଅଦିତିଙ୍କ ଗର୍ଭରୁ ଉତ୍ପନ୍ନ। ଅଦିତିଙ୍କ ପୁତ୍ର ହେତୁ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଆଦିତ୍ୟ। ଆଉ ପିତା କଶ୍ୟପଙ୍କ ନାମ ଅନୁସାରେ ତାଙ୍କର ନାମ ହେଉଛି କାଶ୍ୟପ। ଏ କଶ୍ୟପ କିଏ? ଏ କଶ୍ୟପ ପ୍ରଜାପତିଙ୍କର, ଦକ୍ଷ ପ୍ରଜାପତିଙ୍କର ଦୁଇ କନ୍ୟା ଦିତି ଆଉ ଅଦିତି ବିବାହ କରିଲେ ଆଜ୍ଞା। ଦିତି ଆଉ ଅଦିତି, ଗୋଟିଏ ହେଉଛି ରାକ୍ଷସ ସମ୍ପନ୍ନ, ଗୋଟିଏ ହେଉଛି ଦୈବ ସମ୍ପନ୍ନ। ସେ ସୂର୍ଯ୍ୟ ନାରାୟଣ ହେଉଛନ୍ତି କଶ୍ୟପ ଆଉ ତାଙ୍କର ଧର୍ମପତ୍ନୀ ଅଦିତିଙ୍କ ଠାରୁ ଉତ୍ପନ୍ନ ଜନ୍ମ। ଏ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଥମେ ଯେତେବେଳେ ପ୍ରକଟ କରିଲେ ବ୍ରହ୍ମା, ସେ ଓଙ୍କାରରେ ଲୀନ ଥିଲେ, ଅଣ୍ଡ ସ୍ୱରୂପରେ ଥିଲେ। ଆଉ କୁଷ୍ମାଣ୍ଡା ଦେବୀ ଯାହାକୁ କୁହାଯାଏ, କୁଷ୍ମାଣ୍ଡା ଦେବୀଙ୍କର ଅପୂର୍ବ ଆଶୀର୍ବାଦରୁ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ବୋଲି ଶାସ୍ତ୍ର ଦେବୀ ଭାଗବତ ପ୍ରମାଣ କରନ୍ତି। ଅଦିତିଙ୍କ ଗର୍ଭରୁ ଦେବତା ମାନେ ଜନ୍ମ ନେଲେ, ଆଉ ଦିତିଙ୍କ ଗର୍ଭରୁ କିଏ ଜନ୍ମ ନେଲେ ନା ଦୈତ୍ୟ ରାକ୍ଷସ ମାନେ ଜନ୍ମ ନେଲେ। ଇଏ ପ୍ରଥମେ ଯେତେବେଳେ ଓଙ୍କାରେ ଥିଲେ, ଅଦିତିଙ୍କ ଗର୍ଭକୁ କେମିତି ଆସିଲେ ସେଇ କଥା ଆମେ କହୁଛେ। ଯେତେବେଳେ ଦେବତା ମାନେ ଜନ୍ମ ନେଉଛନ୍ତି, ରାକ୍ଷସ ମାନେ ଜନ୍ମ ନେଉଛନ୍ତି, ଦେବତା ରାକ୍ଷସ ମାନେ ଚାଲିଲା, କଳହ ଚାଲିଲା। ଏକ ବାର ପ୍ରାଚୀନ କାଳର କଥା, ଦେବତା ମାନଙ୍କୁ ରାକ୍ଷସ ମାନେ ପରାସ୍ତ କରିଦେଲେ। ଉତ୍ପାତ, ପ୍ରବଳ ଉତ୍ପାତ, ପ୍ରବଳ ଭାବେ ଉତ୍ପାତ ଚାଲିଲା, ବାଦ ବିପାଦ। ଏଥିରେ କଣ ହେଲେ ନା ଦେବତା ମାନେ ଆସିକି ଲୁଚି କରିକି ଇତସ୍ତତ ଚାରିଆଡେ ଭ୍ରମଣ କରିଲେ। ଆଉ ମାର ମନ ଅଦିତି ଏପଟେ କାହାକୁ ଡାକୁଛନ୍ତି? ନାରାୟଣ ଭଗବାନଙ୍କୁ।
ତପସ୍ୟା କରୁଛନ୍ତି ଘୋର ସଙ୍କଟରୁ ମୁକ୍ତି ପାଇବା ପାଇଁ। ତେଣୁ ଅପୂର୍ବ ଭାବରେ ନାରାୟଣଙ୍କୁ ସନ୍ତୁଷ୍ଟ କରିଛନ୍ତି ଅଦିତି। ଆଉ ନାରାୟଣ ନିଜେ ଅଦିତିଙ୍କୁ କହିଛନ୍ତି, ମୁଁ ତୁମ ଗର୍ଭରେ ଏ ସହସ୍ର ସହସ୍ର ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ମୁଁ ତୁମ ଗର୍ଭରେ ଜନ୍ମ ନେବି। ଜନ୍ମ ନେଲେ ପ୍ରଭୁ ନାରାୟଣ କଣ ଭାବରେ ନା ସୂର୍ଯ୍ୟ ନାରାୟଣଙ୍କ ଭାବରେ ଜନ୍ମ ନେଲେ ଅଦିତିଙ୍କ ଗର୍ଭରେ। ଇଏ ଏକ କଥା ଆସନ୍ତି। ଆଉ ଏ ଜନ୍ମ ଏଇ ତିଥିରେ ହେଇଥିବାରୁ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା ଏଇ ତିଥିରେ ଯିଏ କରେ, ସମସ୍ତ ବାଧା ନଷ୍ଟ ହେଇଯାଏ ବୋଲି। ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ସୂର୍ଯ୍ୟ ନାରାୟଣ ଅଦିତିଙ୍କ ଗର୍ଭରେ ଜନ୍ମ ନେଲେ, ସମସ୍ତ ଅସୁର କୂଳକୁ ନାଶ କରୁଛନ୍ତି। ଆଙ୍କର ଜନ୍ମ କୋଉଠି ନା କଳିଙ୍ଗ ଦେଶରେ ଜନ୍ମ। ଗୋତ୍ର ହଉଛି କାଶ୍ୟପ। ଆଉ ଏ ବିଶ୍ୱକର୍ମାଙ୍କର ପୁତ୍ରୀ ସଂଜ୍ଞା ସହ ଏ ବିବାହଘର ହେଲା। ସଂଜ୍ଞା ସହ ଯେତେବେଳେ ବିବାହ ହେଲା, ତାଙ୍କ ଇଏ ସୂର୍ଯ୍ୟ ନାରାୟଣ ଆଉ ତାଙ୍କ ଧର୍ମପତ୍ନୀଙ୍କ ଗର୍ଭରୁ ଜାତ ହେଲେ କିଏ ନା ଆପଣଙ୍କର ବୈବସ୍ୱତ ମନୁ, ଯମରାଜ ଆଉ ଯମୁନା ନାମ୍ନୀ ଏକମାତ୍ର କନ୍ୟା ଉତ୍ପନ୍ନ ହେଲେ। ବେଳକୁ ବେଳ ସଂଜ୍ଞା ଦେବୀ ଆଉ ସୂର୍ଯ୍ୟଙ୍କ ତେଜ ସହିପାରିଲେନି ଆଜ୍ଞା। ଯାଇକି ତାଙ୍କ ଛାୟାକୁ ରଖିଦେଲେ ସୂର୍ଯ୍ୟଙ୍କ ପାଖରେ। ଏପଟେ ସେ ନିଜେ ଆସିକି ତପସ୍ୟା କଲେ, ଘୋର ତପସ୍ୟା କରିଲେ। ସୂର୍ଯ୍ୟଙ୍କର ତେଜ ସହିପାରିଲେନି, ନିଜର ଛାୟାକୁ ସୂର୍ଯ୍ୟଙ୍କ ପାଖରେ ରଖି ସ୍ୱୟଂ ଏଠି କଣ କରୁଛନ୍ତି ନା ଘୋଡ଼ି ରୂପ ଧାରଣ କରି ତପସ୍ୟା କରୁଛନ୍ତି। ସୂର୍ଯ୍ୟଦେବ ଯେତେବେଳେ ସଂଜ୍ଞାଙ୍କୁ ଦେଖୁଛନ୍ତି ଅପୂର୍ବ ଭାବରେ ଘୋଡ଼ି ରୂପରେ, ସେଠି କଣ ହଉଛନ୍ତି? ସୂର୍ଯ୍ୟଦେବ ଆଉ ଏ ଘୋଡ଼ିଙ୍କର ମିଶ୍ରଣ ଯୋଉ ହେଇଛି, ଅଶ୍ୱିନୀ କୁମାରଙ୍କର ଜନ୍ମ ନେଇଛି। ଅର୍ଥାତ୍ ଏ ଯୋଉ ଛାୟା ଏଠି ରହିଲା, ତାଙ୍କ ଦରୁ ଯୋଉ ସନ୍ତାନ, ଏଠି ଆଙ୍କ ଭିତରୁ ଯୋଉ ଘୋଡ଼ି ଅଶ୍ୱିନୀ କୁମାରଙ୍କୁ ଯୋଉ ଅପୂର୍ବ ଭାବରେ ଜନ୍ମ ନେଲେ କିଏ ନା ଶନି, ତାପ୍ତି, ସାବରୀ ମନୁ ସନ୍ତାନ ହେଲେ। ଆଉ କଣ ସଂଜ୍ଞାଙ୍କୁ ଘୋଡ଼ି ରୂପରୁ ଅଶ୍ୱିନୀ କୁମାର ଆବିର୍ଭାବ। ଏହିପରି ଭାବରେ ସୂର୍ଯ୍ୟ ନାରାୟଣଙ୍କର ଜନ୍ମ ଆମେ ବର୍ଣ୍ଣନା କରୁଛେ ପବିତ୍ର ମାଘ ମାସରେ, ମାଘ ସପ୍ତମୀ ତିଥିରେ। ଆଉ ଏ ଅପୂର୍ବ ସୂର୍ଯ୍ୟ ନାରାୟଣଙ୍କର ସପ୍ତ ଅଶ୍ୱ ଆଉ ଏକ ରଥ। ସଦା ସର୍ବଦା ସୂର୍ଯ୍ୟ ନାରାୟଣ ସଂଜ୍ଞାଙ୍କ ସହ ରଥରେ ଭ୍ରମଣ କରିଥାନ୍ତି, କାଳ ଚକ୍ରକୁ ଭ୍ରମଣ କରିଥାନ୍ତି। କିଏ ରଥ ଚଲାନ୍ତି? ରଥର ସାରଥୀ ହେଉଛନ୍ତି ପକ୍ଷୀରାଜ ଗରୁଡ଼ଙ୍କର ଭାଇ ବିନିତାଙ୍କର ପୁତ୍ର ଅରୁଣ। ଏ ରଥକୁ, ସୂର୍ଯ୍ୟ ରଥକୁ ଚଲାନ୍ତି। ଏ ରଥକୁ କିଏ ଚଳାନ୍ତି ନା ସାତଟି ଅଶ୍ୱ ଚଳାନ୍ତି। ସେ ସପ୍ତ ଅଶ୍ୱଙ୍କର ନାମ କଣ ନା ଗାୟତ୍ରୀ, ବୃହତି, ଉଷ୍ଣିକ, ଜଗତି, ତ୍ରିଷ୍ଟୁପ, ଅନୁଷ୍ଟୁପ, ପଙ୍କ୍ତି। ଇଏ ସାତେ ଅଶ୍ୱ ସୂର୍ଯ୍ୟ ନାରାୟଣଙ୍କ ସାତେ କିରଣ। ଆଉ ଆଜି ହେଉଛି ସପ୍ତମୀ ତିଥି। ଏ ସମସ୍ତ ସଂଯୋଗ ହେତୁ ଆହୁରି ଦୁଇଟି ତତ୍ତ୍ୱ କହିବି। ସେ କଣ ନା ସାତେ ସପ୍ତାହ। ସପ୍ତାହକ କେତେ ଦିନ ନା 7 ଦିନ। ତେଣୁ ଇଏ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର କୋଣାର୍କ ଚନ୍ଦ୍ରଭାଗା ସହିତ କି ଅପୂର୍ବ ସମ୍ପର୍କ ରହିଛି। କାହିଁକି କୋଣାର୍କ ଚନ୍ଦ୍ରଭାଗାରେ ଆମେ ତ ଯୋଉଠି ଚାହିଁବା ବୁଡ଼ ଦେଇପାରିବା, କିନ୍ତୁ କୋଣାର୍କ ଚନ୍ଦ୍ରଭାଗାରେ କାହିଁକି ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ ନା କୋଣାର୍କ ଚନ୍ଦ୍ରଭାଗା ହେଉଛି ସୂର୍ଯ୍ୟ ନାରାୟଣଙ୍କର ମୁଖ୍ୟ ସ୍ଥାନ। ଅର୍କ କ୍ଷେତ୍ର କଳିଙ୍ଗ ଦେଶ ହେଉଛି ତାଙ୍କର ଘର। ଅର୍ଥାତ୍ ଆମେ ଏ ମାଟିରେ ଜନ୍ମ ନେଇଛୁ, ଆମେ ଗର୍ବ ଗୌରବ କରୁ ଆମ କ୍ଷେତ୍ରରେ, ଏ କୋଣାର୍କ କ୍ଷେତ୍ରରେ, ଅର୍କ କ୍ଷେତ୍ରରେ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଜନ୍ମ ହେଇଛନ୍ତି। ପୌରାଣିକ କଥା ଆସେ, ଗଣିକା ନାମକ ଏକ ମହିଳା ତାର ପୁରା ଜୀବନରେ କୌଣସି ଦାନ ପୁଣ୍ୟର କାର୍ଯ୍ୟ କରିନଥିଲା। ଯେତେବେଳେ ଏ ମହିଳାର ଅନ୍ତକାଳ ଆସିଲା, ସେ ବଶିଷ୍ଠ ମୁନିଙ୍କ ପାଖକୁ ଗଲା। ବଶିଷ୍ଠ ମୁନିଙ୍କ ପାଖରେ କହିଲା, ମୁଁ ଜୀବନରେ କିଛି ବି ପୁଣ୍ୟ କର୍ମ କରିନାହିଁ, ମୁଁ କେମିତି ମୁକ୍ତି ପାଇବି?
ବଶିଷ୍ଠ ମୁନି ତାଙ୍କୁ ଏହି କୋଣାର୍କ କ୍ଷେତ୍ରକୁ, ଅର୍କ କ୍ଷେତ୍ରକୁ ଆସିକରି, ଯୋଉ ଅର୍କ କ୍ଷେତ୍ରରେ ମୈତ୍ରେୟ ମୁନି ଆଉ ବିଦୁର ଭାଗବତ ପାଠର ଆଲୋଚନା କରୁଥିଲେ, ସେ କ୍ଷେତ୍ରରେ ଆସି ମାଘ ସ୍ନାନ, ମାଘ ବ୍ରତ କରିବା ପାଇଁ ଉପଦେଶ ଦେଇଥିଲେ। ଏତିକ କରିପାରିଲେ ତୋର ସମସ୍ତ ପାପରୁ ମୋକ୍ଷ ପ୍ରାପ୍ତି ହେଉ ବୋଲି ଏହା କହିଥିବାରୁ ଏ କ୍ଷେତ୍ରର ପ୍ରାଧାନ୍ୟ ମଧ୍ୟ ରହିଛି। ସମସ୍ତ ଋଷିମୁନି ମାନେ, ସାଧୁ ସନ୍ଥ ମାନେ କୋଣାର୍କ ଚନ୍ଦ୍ରଭାଗରେ ଆସି ସୂର୍ଯ୍ୟ ନାରାୟଣକୁ ଉପାସନା କରନ୍ତି। କୋଣାର୍କରେ କାହିଁ ରହିଲେ ଆଜ୍ଞା? ଶ୍ରୀକୃଷ୍ଣଙ୍କ ପୁତ୍ର ଆଜ୍ଞା କିଏ? ଦ୍ୱିତୀୟ କାରଣ ଆସେ ମାଘ ସପ୍ତମୀ କଥାକୁ ନେଇକରି। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ତାର ନିଜର ଶାରୀରିକ ବଳ ପ୍ରତି, ଯେହେତୁ ଭଗବାନଙ୍କର ପୁତ୍ର, ତାଙ୍କର ନିଜର ବଳ ପ୍ରତି ବହୁତ ଆତ୍ମଗର୍ବ ଆସିଲା। ଯୋଉ ଆତ୍ମଗର୍ବ, ଏକ ବାର ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ବାସା ଋଷି ତପସ୍ୟା କରି ଦର୍ଶନ କରିବା ପାଇଁ ଆସିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ। ତପସ୍ୟା କାରଣରୁ ଋଷିଙ୍କ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଥିଲା। ଅନେକ ବର୍ଷ ଧରି ତପସ୍ୟା, ଦୁର୍ବଳ, କିନ୍ତୁ ମୁଖମଣ୍ଡଳ ତେଜ। ନା ଶାମ୍ବ ଯେତେବେଳେ ଦେଖିଲେ, ଶ୍ରୀକୃଷ୍ଣ ପୁତ୍ର ଦେଖିଲେ, କିଏ ତମେ? ଥଟ୍ଟା ପରିହାସ ଆଜ୍ଞା କରିଲେ। ଦୁର୍ବାସା ଋଷି ନାଁଟି ଶୁଣିଲା ବେଳକୁ ଆମମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଣିଛୁ ଦୁର୍ବାସା ହେଉଛନ୍ତି। ଆମେ ଘରେ ମାନଙ୍କର ମଧ୍ୟ କଥା ହଉ, ପରିବାରରେ କଥା ହଉ, ଦୁର୍ବାସାଙ୍କ ଭଳି କ୍ରୋଧୀ ବୋଧେ ଜଗତରେ କେହି ନାହାନ୍ତି। ଏ ଦୁର୍ବାସା ଋଷି ଋଷି କୂଳର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ବାରମ୍ବାର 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 ଶାମ୍ବ ଯେତେ ଅପୂର୍ବ ଭାବରେ କଣ କରୁଛନ୍ତି ନା, ଯେତେ ଅଭିମାନ ବଶତ ହେଇ ଥଟ୍ଟା ପରିହାସ କରୁଛନ୍ତି, ଶାମ୍ବଙ୍କର ଅପୂର୍ବ ଇଏ ଯୋଉ ଠାଣିରେ ଦୁର୍ବାସାଙ୍କର କଣ ହଉଛି ନା ଧୀର ସ୍ଥିର ରହିଛନ୍ତି। କିନ୍ତୁ ମନୁଷ୍ୟର ସହନ ଶକ୍ତିଟା ଯେତେବେଳେ ଅତ୍ୟଧିକ ହେଇଯାଏ, ସହନ ଶକ୍ତିରୁ ବାହାରକୁ ପଳେଇଯାଏ, ମନୁଷ୍ୟ ତ ସାମାନ୍ୟ ମନୁଷ୍ୟ ତ କଣ ହୁଏ ନା କ୍ରୋଧୀ ହେଇଯାଏ। ଆଉ ଇଏ ହଉଛନ୍ତି ଋଷିବର, ଯିଏ ପ୍ରଭୁ ଅନାଥର ନାଥ ଭଗବାନ ଗୋଟେ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ପୁତ୍ର ଏଭଳି ଯେତେବେଳେ କରୁଛନ୍ତି, ସେ ସମୟରେ ନାରଦଙ୍କର ଦୃଷ୍ଟି ପଡ଼ିଛି। ନାରଦ ଆସୁଥିଲେ ଭଗବାନଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ। ନାରଦ, ଦୁର୍ବାସା ଏତେ ବଡ଼ କ୍ରୋଧୀ ଋଷି କଣ କରିଛନ୍ତି ନା, ଦୁର୍ବାସା ଋଷି ସେ ପର୍ଯ୍ୟନ୍ତ କିଛି କହୁନାହାନ୍ତି। ନାରଦ ଯେତେବେଳେ ଦେଖିଛନ୍ତି, ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା, ଅପୂର୍ବ ଭାବରେ ଶ୍ରୀକୃଷ୍ଣ ପାଖରେ ସନ୍ଦେଶ ପହଞ୍ଚେଇଛନ୍ତି। କିଏ ନା ନାରଦ ମୁନି। କିନ୍ତୁ ନାରଦ ମୁନି ଭଗବାନ ଶ୍ରୀକୃଷ୍ଣ ପାଖରେ ସନ୍ଦେଶ ପହଞ୍ଚେଇଲା ବେଳକୁ ଏପଟେ ଏତେ ଜୋର ଥଟ୍ଟା ପରିହାସ ଶାମ୍ବ କରୁଥାନ୍ତି, ଆଉ ଶେଷକୁ ସହି ନପାରି ସେଦିନ ଋଷି ବର ଦୁର୍ବାସା ଅଭିଶାପ ଦେଇଦେଲେ, ତୁମେ ଯୋଉ ଶରୀରକୁ ନେଇ ବଳ ଅଭିମାନ କରୁଛ, ଯୋଉ ଶରୀରକୁ ନେଇ ଗର୍ବ ଅହଙ୍କାର କରୁଛ, ତୁମ ଶରୀରରେ ଗଳିତ କୁଷ୍ଠ ହେଇଯାଉ, ତୁମ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଉ, ତୁମ ଶରୀରରେ ସୌନ୍ଦର୍ଯ୍ୟତା ହ୍ରାସ ପାଉ। ଛିଞ୍ଚି ଦେଲେ, ପାଣି ଛିଞ୍ଚି ଦେଲେ ଆଜ୍ଞା। ଋଷି ପରା ଦୁର୍ବାସା ଋଷି, ପୁଣି ଏତେ ମାନ ଅଭିମାନ, ଏତେ ବଡ଼ ଅଭିମାନ କାହିଁକି ରହିବ? ଏତେ ଶ୍ରୀକୃଷ୍ଣ ପାଖରେ ସନ୍ଦେଶ ପହଞ୍ଚୁଛନ୍ତି ନାରଦ। ମହାପ୍ରଭୁ କୋଟି ମାୟାଧର, ସବୁ କଥା ତ ଜାଣିପାରନ୍ତି ମହାପ୍ରଭୁ, ଜାଣିଲେ। ଆଉ ଏଇ ଶାମ୍ବଙ୍କୁ ଅପୂର୍ବ ଭାବରେ ନାରଦ ପଠେଇଥିଲେ। କଣ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପଠେଇଥିଲେ, ପୁଅ ଆଉ ତୁମେ କୋଉଠିକି ଗଲେ ପୁଅ ମୁକ୍ତି ପାଇବ, ଏ ରୋଗରୁ ଉପଶମ ହବ। କଣ? ମୈତ୍ରାକ୍ଷ ବନେ ନାମ ମୈତ୍ରେ ତପସ୍ୟା ରଜିତ ୟତ୍ୱା ଗତ୍ୱା ସର୍ବରୋଗ ବିମୁଚ୍ୟତେ। ତୁମେ କଣ କର ନା କଳିଙ୍ଗ ଦେଶରେ ଏ ମୈତ୍ରେୟ ବନକୁ ଯାଇ ସେଠି ତୁମେ କଣ କର ନା ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କର। ଚନ୍ଦ୍ରଭାଗା ନଦୀର ତଟରେ ସୂର୍ଯ୍ୟଙ୍କୁ ଉପାସନା କରିଲେ ସୂର୍ଯ୍ୟଙ୍କର ପ୍ରଖର ତେଜ ଦ୍ୱାରା ଆଉ ସୂର୍ଯ୍ୟଙ୍କର ଅମାପ କରୁଣା ଦ୍ୱାରା ଇଏ ଶାମ୍ବ ହେବେ ରୋଗ ମୁକ୍ତ। ତାଇ ଭଗବାନ କୃଷ୍ଣ ଦ୍ୱୈପାୟନ କୃଷ୍ଣ ଭଗବାନ ସେଦିନ ଶାମ୍ବଙ୍କୁ ଧରି ଶାମ୍ବଙ୍କ ସହିତ ଭଗବାନ କୃଷ୍ଣ ମଧ୍ୟ ଅର୍କ କ୍ଷେତ୍ରରେ ରହି କଣ କରୁଥାନ୍ତି ନା ନାମ ଯଜ୍ଞ ଚାଲିଥାଏ, ଯାହା ଆଜି ବି ଯଜ୍ଞ ଚାଲିଛନ୍ତି। ଆଉ ତତ୍ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତି କୃଷ୍ଣ ଭଗବାନ ଆଉ ସ୍ୱୟଂ ତୁ ଶାମ୍ବ। ଏ ହେଉଛି ମାଘ ସ୍ନାନ, ମାଘ ସପ୍ତମୀର ମହତ୍ଵ। ତେଣୁ ଆସନ୍ତୁ, ସମୟ ନିର୍ଦ୍ଦେଶ ତେଣୁ କଥାକୁ ବିଶ୍ରାମ ଦେବା। ଆଜି ପବିତ୍ର ମାଘ ସପ୍ତମୀରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରି ସ୍ନାନାଦି ଶୌଚାଦି କାର୍ଯ୍ୟକ୍ରମ ସାରି ପ୍ରଭୁଙ୍କୁ ଆଜି ଚନ୍ଦ୍ରଭାଗରେ ଆରତି କରିବା ବ୍ରାହ୍ମ୍ୟ ମୁହୂର୍ତ୍ତରେ। ଓମ୍ ଜୟ କଶ୍ୟପ ନନ୍ଦନ, ଓମ୍ ଜୟ ଦିତି ନନ୍ଦନ, ତ୍ରିଭୁବନ ତିମିର ନିକନ୍ଦନ, ତ୍ରିଭୁବନ ତିମିର ନିକନ୍ଦନ, ଭକ୍ତ ହୃଦୟ ଚନ୍ଦନ, ଓମ୍ ଜୟ କଶ୍ୟପ ନନ୍ଦନ। ସପ୍ତାଶ୍ୱରଥ ରାଜିତ ଏକା ଚକ୍ରଧାରୀ, ସ୍ୱାମୀ ଏକା ଚକ୍ରଧାରୀ, ଦୁଃଖହାରୀ ସୁଖକାରୀ, ଦୁଃଖହାରୀ ସୁଖକାରୀ, ମାନସ ମଲ୍ହାରୀ, ଓମ୍ ଜୟ କଶ୍ୟପ ନନ୍ଦନ। ତେଣୁ ସମସ୍ତେ ସୂର୍ଯ୍ୟ ନାରାୟଣଙ୍କର ଆରାତ୍ରି କରନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଚରଣାର ବିନ୍ଦରେ ଶରଣ ନିଅନ୍ତୁ। ସମସ୍ତେ ବୋଲି ଦିଅନ୍ତୁ, ଜୟ କଶ୍ୟପ ନନ୍ଦନ ସୂର୍ଯ୍ୟ ନାରାୟଣ ଭଗବାନ କି।
ଏ ଅଧ୍ୟାୟଟିକୁ, ଏ କଥାଟିକୁ ସାବଧାନରେ ଶୁଣ, କାରଣ ଦ୍ୱାଦଶ ଅଧ୍ୟାୟ ବା ଦ୍ୱାଦଶୀ ତିଥିର ଇଷ୍ଟ ହିଁ ନିଜେ ବିଷ୍ଣୁ। ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ କାକ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ନିଜେ ଭଗବାନ ଶ୍ରୀକୃଷ୍ଣ ଏଇ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ନିନ୍ଦିଲେ କେତେ ହୁଏ ଦୋଷ, ମାନେ କୋଉ କଥାକୁ ନିନ୍ଦିଲେ କ'ଣ ଦୋଷ ହୁଏ ଆଉ କେତେ ପରିମାଣରେ ଦୋଷ ହୁଏ, ମୁଁ ସେ କଥା ତୁମକୁ ବୁଝାଉଛି। ଉଦ୍ଧବ କହେ ମହାବାହୁ ଶ୍ରୀମୁଖେ ବାରେ ଆଜ୍ଞା ହେଉ, ହସି ବୋଲନ୍ତି ହୃଷିକେଶ ଶୁଣନ୍ତୁ ନିନ୍ଦା ବାକ୍ୟ ଦୋଷ। ସେ କଥା କହିବା ବୁଝାଇ ଶୁଣନ୍ତୁ ସାବଧାନ ହୋଇ, ମୋର ମହିମା ଯେତେ ଗ୍ରନ୍ଥ ତାହା ଯେ କରଇ ନିନ୍ଦିତ, ସେ ପ୍ରାଣୀ ମାନେ ବଡ଼ ଦୋଷୀ ଅନ୍ତେ ହୁଅନ୍ତି ନର୍କବାସୀ। ଦର୍ଶକ ବନ୍ଧୁ, ଆଜିଠାରୁ ମନେ ରଖନ୍ତୁ, କୌଣସି ପୁରାଣ ଶାସ୍ତ୍ର ଇତ୍ୟାଦିକୁ କେବେ ନିନ୍ଦା କରିବେ ନାହିଁ। ଆଉ ଯଦି କେହି ନିନ୍ଦା କରୁଛି, ଆପଣ ତାର ପ୍ରତିରୋଧ କରିବାର ଆପଣଙ୍କ ପାଖେ ଶକ୍ତି ନାହିଁ, କିଛି ଦୁଃଖ ନାହିଁ, କାନରେ ହାତ ଦେଇ ସେ ସ୍ଥାନ ପରିତ୍ୟାଗ କରି ଚାଲିଯାଆନ୍ତୁ, ତାକୁ ଶୁଣନ୍ତୁନି। ଏକଥା ବର୍ଣ୍ଣନା ଆସୁଛି, କାରଣ ଯେକୌଣସି ପୁରାଣରେ ଭିନ୍ନ ଭିନ୍ନ ମତବାଦରେ ମଧ୍ୟ ଲେଖା ହେଇଥିଲେ ମଧ୍ୟ ତାହା ରୋଚକପୂର୍ଣ୍ଣ ଏବଂ ଭଗବାନଙ୍କର କଥା, ତାକୁ ତାହା ମଧ୍ୟ ଜୀବକୁ ଅନାୟାସରେ ମୁକ୍ତି ଦେଇଥାଏ। ତେଣୁ ଯିଏ ମୋର ଯେତେ ଗ୍ରନ୍ଥ ଅଛି ନିନ୍ଦା କରେ, ସିଏ ନିନ୍ଦା କ'ଣ କରେ ନା ନର୍କଗାମୀ ହୁଏ। ଏବେ ହୃଷିକେଶ ଭଗବାନଙ୍କର ନାଁଟି ପ୍ରଥମେ ଆସିଛି। ହୃଷିକେଶ ମାନେ କ'ଣ? ଯିଏ ଭଗବାନଙ୍କର ଅତୀବ ଆନନ୍ଦପୂର୍ଣ୍ଣ ନାମ ହୃଷିକେଶ, ଗୁଡ଼ାକେଶ, ଏସବୁ ଭଗବାନଙ୍କର ଗୋଟିଏ ଗୋଟିଏ ସୁନ୍ଦର ନାମ। ତେବେ ଗୁରୁ ନିନ୍ଦା କଲେ କ'ଣ ହୁଏ ଏଠି ବର୍ଣ୍ଣନା କରୁଛନ୍ତି ଭଗବାନ। କ'ଣ କହୁଛନ୍ତି ନା, ଶ୍ରୀ ଗୁରୁ ନିନ୍ଦେ ଯେଉଁ ପ୍ରାଣୀ ତାକୁଟି ପାପି ସାଙ୍ଗେ ଗଣି, ଗୁରୁ ନିନ୍ଦା ନର୍କେ ଯାଆନ୍ତି, ତେଣୁ ସେ ହେଉଛି ମଧ୍ୟ ଶ୍ରେଷ୍ଠ ପାପୀ।
କାହିଁକି? ସପ୍ତମ ଜନ୍ମ ପର୍ଯ୍ୟନ୍ତେ ଦଣ୍ଡ ଦିଅନ୍ତି ଜନ୍ତୁ ନାଥେ। 7 ଜନ୍ମ ପର୍ଯ୍ୟନ୍ତ ଯମ ଦଣ୍ଡ ଦିଅନ୍ତି ଯିଏ ଗୁରୁଙ୍କୁ ନିନ୍ଦା କରେ। ହରି ରୁଷ୍ଟେ ଗୁରୁ ତୁଷ୍ଟେ। ଯଦି ଭଗବାନ ଆମ ଉପରେ କ୍ରୋଧ କରନ୍ତି, ତାହେଲେ ଗୁରୁ ରକ୍ଷା କରେଇ ଦେଇଥାନ୍ତି, ବୁଝେଇ ଦେଇଥାନ୍ତି। କିନ୍ତୁ ଯଦି ଗୁରୁ ରୁଷ୍ଟ ହୁଅନ୍ତି ବା କୋପ କରନ୍ତି ବା ଦୁଃଖିତ ହୁଅନ୍ତି, ତାହେଲେ ଭଗବାନ ମଧ୍ୟ ରକ୍ଷା କରନ୍ତି ନାହିଁ। 7 ଜନ୍ମ ପର୍ଯ୍ୟନ୍ତ ଯମ ତାକୁ, ସେ ବ୍ୟକ୍ତିକି ଯନ୍ତ୍ରଣା ଦିଅନ୍ତି। ଆଉ ଗୋଟିଏ ଜିନିଷ କ'ଣ ଆସିଲା ଏଠି? ଅକ୍ଷରକୁ ଯେଉଁମାନେ ନିନ୍ଦା କରନ୍ତି। ସବୁଠୁ ବଡ଼ କଥା ହେଉଛି ଅକ୍ଷର। ବେଳେବେଳେ ଅକ୍ଷର ସାଜସଜ୍ଜାର ଭିନ୍ନତା ଥାଏ, ତାକୁ ଭୁଲ ଠିକ୍ ସଂଶୋଧନ କରି ପଢ଼ିବାର କାର୍ଯ୍ୟ ହେଉଛି ଆମର। କିନ୍ତୁ କୌଣସି ଅକ୍ଷରକୁ ନିନ୍ଦା କେବେ କରିବେନି। କ'ଣ କହୁଛନ୍ତି? ଯେ ଅବା ନିନ୍ଦଇ ଅକ୍ଷର ମୂର୍ଖେ ହୁଅଇ ସେହୁ ନର। ଯେ ଅବା ନିନ୍ଦଇ ଅକ୍ଷର ମୂର୍ଖ ହୁଅଇ ସେହୁ ନର। ଅକ୍ଷରକୁ ନିନ୍ଦା କରିବା ଦ୍ୱାରା ନିନ୍ଦା ପାଆନ୍ତି। ତାପରେ କ'ଣ ହୁଏ? ଦେବୀଙ୍କୁ ନିନ୍ଦା କରେ ଯେହୁ ଶିରଛେଦନ ହୁଏ ସେହୁ। ଦେବୀଙ୍କୁ ନିନ୍ଦା କଲେ, ଏଇଠି ଗୋଟେ ବଢ଼ିଆ କଥା ଆସିଲା। ଦେବୀଙ୍କୁ ନିନ୍ଦା ଅର୍ଥ ମାତୃଶକ୍ତିକୁ ନିନ୍ଦା। ଦେବୀଙ୍କୁ ଯେଉଁ ନିନ୍ଦା କଥାଟି କହିଛନ୍ତି, ମାତୃଶକ୍ତିକୁ ଯିଏ ଅବମାନନା କରେ, ମାତୃଶକ୍ତିକୁ ଯିଏ ମାନେ ବହୁତ ପ୍ରକାର ଅସୁବିଧାରେ ପକାଏ, ମାତୃଶକ୍ତିକୁ ଯିଏ ନିନ୍ଦା କରେ, ମାତୃଶକ୍ତିକୁ ଯିଏ ପରାଭବ ଦିଏ, ମାତୃଶକ୍ତି କ'ଣ ବୋଲି ଯିଏ ମନରେ ହେୟ ଜ୍ଞାନ କରେ, ସେ କ'ଣ ହୁଏ ନା ତାର ଶିରଛେଦନ ହୁଏ। ଆଉ କଳି ଯୁଗରେ ଯଦି ତା କରେ, ତାହେଲେ ଫାଶୀ ଦଣ୍ଡ ପାଏ। ଉଦାହରଣ ଆପଣମାନେ ବି ବହୁତ ଜାଣିପାରୁଥିବେ। ତେଣୁ ଏହା ବି ମଧ୍ୟ ଲକ୍ଷଣ। ତେଣୁ ଦେବୀଙ୍କୁ ନିନ୍ଦାରେ, ଯେ ପ୍ରାଣୀ ଦେବୀଙ୍କୁ ନିନ୍ଦଇ ସେ ପ୍ରାଣୀ ବଡ଼ ଦୋଷୀ ହୋଇ। ଆହୁରି ଗୋଟେ, ବିଷ୍ଣୁକୁ ଯିଏ ନିନ୍ଦା କରିବ ତାର କ'ଣ ହବ ନା ବିଷ୍ଣୁକୁ ନିନ୍ଦଇ ଯେ ନର ସନ୍ତାନ ନୁହଇ ତାହାର। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ବିବାହର କିଛି ଦିନ ଅତିକ୍ରମ କରିଯାଇଛି, ସେମାନଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ସେମାନେ ଯଦି ପ୍ରତ୍ୟେକ ଦିନ ଯେତେ ଦିନ ପାରୁଛନ୍ତି, କୌଣସି ଦିନଠାରୁ ଆରମ୍ଭ କରି, ବିଶେଷ ଭାବରେ ଯଦି ଆପଣ ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରୁଛନ୍ତି ତ ଭଲ କଥା, ଆର ଜନ୍ମାଷ୍ଟମୀ ପର୍ଯ୍ୟନ୍ତ, ନାଇଁ ତ ସବୁଦିନ ଗୋପାଳ ସହସ୍ର ନାମ ଆପଣ ପାଠ କରନ୍ତୁ। କାରଣ ବିଷ୍ଣୁକୁ ନିନ୍ଦା କରିବା ଦ୍ୱାରା ସନ୍ତାନହୀନତାର ବା ସନ୍ତାନ ତାଙ୍କର ନଥାନ୍ତି, ହୀନତାର ଦୋଷ ଲାଗିଥାଏ। ତେଣୁ ଏଠି କହିଲେ ବିଷ୍ଣୁକୁ ନିନ୍ଦଇ ଯେ ନର ସନ୍ତାନ ନୁହଁ ତାହାର। ତେଣୁ ସନ୍ତାନ ଗୋପାଳ ମନ୍ତ୍ର ଆପଣ ପାଠ କରିବା ନିହାତି ବିଧେୟ। ତାପରେ ଗୃହ ନିନ୍ଦା, ନିଜ ଘରକୁ ବା ଅନ୍ୟ କାହା ଘରକୁ କେବେ ଗୃହ ନିନ୍ଦା କରିବେନି। ଗୃହ ନିନ୍ଦା କଲେ କ'ଣ ହବ? ଗୃହକୁ ଯେହୁ ନିନ୍ଦା କରେ ସେ ପ୍ରାଣୀ ବୁଲେ ଦେଶାନ୍ତରେ, ଯେବେ ଯାହାକୁ ନିନ୍ଦା କରେ ତାହା ଯେ ନ ମାନନ୍ତି ନରେ। ନିନ୍ଦା କରଇ କଲା ଗୁଣ ରାକ୍ଷସ ହୋଇ ହୁଏ ଜନ୍ମ। ଗୃହ ନିନ୍ଦା ଯେଉଁମାନେ କରିଥାନ୍ତି, ବର୍ଷ ସାରା ସେ ଖାଲି ବାହାରେ ବୁଲୁଥାନ୍ତି। ଦୁର୍ବୁଦ୍ଧି ପଣେ ଯେଉଁ ସୁତ ନିନ୍ଦଇ ନିନ୍ଦା କରଇ ତାତ ମାତ, ତାହାକୁ କାହିଁ ଦୋଷ ଲକ୍ଷି ଅନ୍ତେ ହୁଅଇ ସାରି ପକ୍ଷୀ। ପୁଣି ମନୁଷ୍ୟ ଜନ୍ମ ହୁଏ ଦରିଦ୍ର ଅବସ୍ଥା ଯେ ପାଏ। ଆହା ଦର୍ଶକ ବନ୍ଧୁ, ଗୋଟିଏ ଭଲ କଥା ଏଇଠି ଆସିଲା। ଗ୍ରନ୍ଥ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଏ ପ୍ରସଙ୍ଗକୁ ମନେ ରଖିବା ଦରକାର। କ'ଣ କହିଲେ ଆମର, ଆପଣମାନେ ମଧ୍ୟ ଶୁଣିଛନ୍ତି, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଧୃଷ୍ଟତା ବଂଶଦୋଷେଣ ଆତ୍ମଦୋଷେଣ ଦାରିଦ୍ରତା। କିନ୍ତୁ ସେ ଆତ୍ମଦୋଷେଣ ଯେଉଁ ଦରିଦ୍ର ନୁହେଁ, ସେ ଆତ୍ମଦୋଷଣ ଦରିଦ୍ରଟା କେଉଁଠି ଆସିଛି ଜାଣିଛନ୍ତି? ସେ ଆସିଛି ଯେ ଦୁର୍ବୁଦ୍ଧି ପଣେ ଯେଉଁ ସୁତ ନିନ୍ଦା କରଇ ତାତ ମାତ। ବାପା ମାଙ୍କୁ କେବେ ନିନ୍ଦା କରିବନି। କାହିଁକି ନା ମାନଇ ନହିଁ ଗୁରୁ ପିତୁ ମାତା, କିଏ ସେ? ସିଏ ରାବଣ ଭଳି ଅବସ୍ଥା ହବ। ଏତେ ଥାଇକି କ'ଣ ହବ? ସବୁଠୁ ବଡ଼ ଦରିଦ୍ର ସିଏ, 10ଟା ମୁଣ୍ଡ, ସୁନାର ଲଙ୍କା, କିନ୍ତୁ ଦେଖିଲା ବେଳକୁ ତା ପାଖରେ କେହି ନାହାନ୍ତି। ସମସ୍ତେ ଗୋଟି ଗୋଟି ହେଇକି ସିଏ ଚାହିଁଛି, ତାରି ଆଗରେ ଗୋଟିଏ ଗୋଟିଏ ପୁଅଙ୍କୁ ଡାକିକି ସେ ମାରୁଛି, କାରଣ ତା ମୋହ ସରୁନି। ତେଣୁ ଦରିଦ୍ର ବୋଲି ତାକୁ କୁହାଯିବ। ଅନ୍ୟ ଗୋଟିଏ ଦର୍ଶନରେ ଆମେମାନେ କ'ଣ କରୁଛେ? ଯେତେ ରୋଜଗାର କରୁଛେ, ହାଇଁ ହାଇଁ ମୋର କୁଆଡ଼େ ଯାଉଛି, ମୋତେ ପାଉନି, କ'ଣ ହେଲା, କ'ଣ କରିବି, କେଉଁଠୁ ଆସିବ, ଏଇ ଯେଉଁ ଦରିଦ୍ରତା, ଇଏ ସବୁ କ'ଣ? ସଦାବେଳେ ଆମେ ଭଗବାନ କହିବା ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ, ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ମୁଁ ସଦାବେଳେ ଦରିଦ୍ରରେ ସଢ଼ୁଛି। ଆରେ କି ଦରିଦ୍ରରେ? ଏହାର ମୂଳ ହେଉଛି ପିତା ମାତାକୁ ନିନ୍ଦା କରିବା। ପିତା ମାତାଙ୍କୁ ଯେଉଁମାନେ ନିନ୍ଦା କରନ୍ତି ସେମାନେ ସାରି ପକ୍ଷୀରେ ଜନ୍ମ ନିଅନ୍ତି, ତାପରେ ପୁଣି ମଣିଷ ଜନ୍ମ ପାଆନ୍ତି। ମଣିଷ ଜନ୍ମ ପାଇସାରିଲା ପରେ ଦରିଦ୍ର ଅବସ୍ଥା ସେ ପାଆନ୍ତି। ଆହୁରି କ'ଣ ନା ଦିବ୍ୟ ଗୁରୁ, ଗୋଟେ ଗୁରୁ ଆଉ ଗୋଟେ ଦିବ୍ୟ ଗୁରୁ। ଏଠି ଦିବ୍ୟ ଗୁରୁଙ୍କୁ ନିନ୍ଦା କଲେ କ'ଣ ହବ ନା ଦିବ୍ୟ ଗୁରୁଙ୍କୁ ନିନ୍ଦା କଲେ ପଢ଼ଇ କୁମ୍ଭୀ ଫାକେ ଭଲେ, ଶୂନ୍ୟ ହୁଅଇ ଶ୍ୱାନ ହୁଅଇ କେତେ ଦିନ ଏକଥା ଧ୍ରୁବ ବୋଲି ଜାଣ। ଏଇଠି ଗୋଟେ ଭଲ କଥା, ଯେଉଁମାନେ ଦିବ୍ୟ ଗୁରୁଙ୍କୁ, ଗୁରୁ, ଦିବ୍ୟ ଗୁରୁ, ପରମ ଗୁରୁ, ଏ ସମସ୍ତଙ୍କର ସଂଜ୍ଞା ବହୁତ ଭିନ୍ନ, ବହୁତ ଅଲଗା। କାରଣ ଗୁରୁ ଯିଏ ଗୁଣ ରୂପରୁ ଅତୀତ, ଯିଏ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳେଇଥାନ୍ତି। ବିଭିନ୍ନ ପ୍ରକାର ଗୁରୁ ଭିତରେ ଦିବ୍ୟ ଗୁରୁ ଯିଏ ଦିବ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି। ତେବେ ତାଙ୍କୁ ଯିଏ ନିନ୍ଦା କରନ୍ତି ସିଏ କଣନ୍ତି ନା କୁମ୍ଭୀପାକ ନର୍କରେ ପଡ଼ିଥାନ୍ତି। ତାପରେ ଶ୍ୱାନମାନେ କୁକୁର ଯୋନିରେ ଜନ୍ମ ଲାଭ କରନ୍ତି। ଦିବ୍ୟ ଗୁରୁଙ୍କୁ ନିନ୍ଦା କଲେ କୁକୁର ଜନ୍ମ ଲାଭ କରିବେ। ମିତ୍ର ନିନ୍ଦା କଲେ କ'ଣ ହବ ନା ଯେ ଅବା ମିତ୍ରକୁ ନିନ୍ଦଇ ଅବଶ୍ୟ ଦୁର୍ଗତି ଲଭଇ। ଦୁର୍ଗତି ତାର ସଦାବେଳ ପାଇଁ, ଜୀବନ ସାରା ଖାଲି ଅସୁବିଧାରେ ପଡ଼ୁଥିବ। ଆଉ ଗୋଟିଏ କିଏ ସେ ପୁତ୍ର, ଯେ ପୁଅକୁ କେବେ ନିନ୍ଦା କରିବେନି। ପୁତ୍ରକୁ ନିନ୍ଦା କଲେ, ଯେ ଅବା ପୁତ୍ରକୁ ନିନ୍ଦନ୍ତି ଯମ ତାହାକୁ ଶାସ୍ତି ଦିଅନ୍ତି, ଯମଠୁ ଦଣ୍ଡ ପାଇବେ। ଗୁରୁ ନିନ୍ଦା ପୁଣି ସେ ଆଉ ଥରେ ଲେଖିଲେ, ଯେଉଁମାନେ ଗୁରୁ ନିନ୍ଦା କରିଛନ୍ତି ସେମାନେ ଶୁକର ରୂପ ବା ଘୁଷୁରୀ ରୂପରେ ମଧ୍ୟ ଆମକୁ ଜନ୍ମରେ ଜନ୍ମ ନେବାକୁ ପଡ଼ିବ। ଧର୍ମକୁ ଯିଏ ନିନ୍ଦା କରନ୍ତି, ଏଇଟା ଗୋଟେ ସବୁଠୁ କଥା ଆସିଛି କ'ଣ, ଧର୍ମକୁ ନିନ୍ଦା କରେ ଯେହୁ ଶିର ଛେଦନ ହୁଏ ସେହୁ। ଫାଶୀରେ ଯାଉ, ନଚେତ ଆକସ୍ମିକ ଦୁର୍ଘଟଣାରେ ମସ୍ତକ କଟୁ, କିମ୍ବା ମେଡ଼ିକାଲରେ ପଡ଼ିକି ମସ୍ତକ ଖାଲି ମାନେ ତାର ଭିତରର ସବୁ ସ୍ନାୟୁ, ମାନେ ଯେଉଁଟାକି ଆମର ବ୍ରେନ୍ ସର୍ଜରୀ ହଉ, ଏ ସବୁ ଗୁଡ଼ିକ ଶିରଚ୍ଛେଦନରେ ଯିବ। ଯେଉଁମାନେ କ'ଣ କରିଥାନ୍ତି ନା ଧର୍ମକୁ ନିନ୍ଦା କରିଥାନ୍ତି। ଧର୍ମ ନିନ୍ଦାର ଏ ହେଉଛି ଏ ମସ୍ତକ ଛେଦନର, ଶିରଚ୍ଛେଦନର ଇଏ ଗୋଟିଏ। ଆଉ ଗୋଟିଏ କ'ଣ, ବ୍ରାହ୍ମଣ ନିନ୍ଦା। ବ୍ରାହ୍ମଣକୁ କେବେ ନିନ୍ଦା କରିବେନି। ବ୍ରାହ୍ମଣ ନିନ୍ଦା କଲେ କ'ଣ ହବ? ବ୍ରାହ୍ମଣ ନିନ୍ଦା ଯେବେ କରେ କୁଷ୍ଠ ବ୍ୟାଧିରେ ସେହୁ ମରେ। ବ୍ରାହ୍ମଣକୁ ନିନ୍ଦା କଲେ ମହାଦେବଙ୍କ ମହାବ୍ୟାଧି ରୋଗ ଗ୍ରାସ କରିବ। ଆଉ ରହିଲେ ଗୁରୁ ଦେବତା। ଗୁରୁ ନିନ୍ଦନ୍ତେ ହୁଏ ମୂର୍ଖ, ଦେବ ନିନ୍ଦିଲେ ପାଏ ଦୁଃଖ। ଏକଥା ନୁହଁ ଯେ ଆନ ଶ୍ରୀମୁଖ ବଚନ ପ୍ରଚ୍ଛିନ୍ନ। ଗୁରୁଙ୍କୁ ନିନ୍ଦା କଲେ କ'ଣ ହବ ନା ମୂର୍ଖ ହବ। ଗୁରୁଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ଆହୁରି ଥରେ ଗୁରୁ ନିନ୍ଦା ଉପରେ ବୋଧ ହୁଏ ଏଠି ଏ ଅଧ୍ୟାୟରେ ଚାରିଥର ସେ ଗୁରୁଙ୍କ ଉଦ୍ଦେଶ୍ୟରେ ଚାରି ପ୍ରକରଣରେ ସନ୍ଥ ଦୀନକୃଷ୍ଣ ଦାସ ଲେଖିଛନ୍ତି। ତେଣୁ ସେ ସବୁଠାରୁ ଅଧିକ ଥର ପ୍ରୟୋଗ କରିଛନ୍ତି ଗୁରୁ ନିନ୍ଦା ଉପରେ। ଗୁରୁ ନିନ୍ଦା କଲେ ମୂର୍ଖ ହିଁ ହେବ। ତେବେ ଏଠି ଆଉ ଗୋଟେ ଦେବତାଙ୍କୁ ଯିଏ ନିନ୍ଦା କରିବ ସିଏ କ'ଣ ହେବ ନା ଦେବ ନିନ୍ଦିଲେ ଦୁଃଖ ପାଇବ। କହିବ ମୁଁ ସଦାବେଳେ ଭାଇ ଦୁଃଖରେ ଅଛି। ଏବେ ସ୍ତ୍ରୀ ନିନ୍ଦା କଲେ କ'ଣ ହେବ ଆପଣମାନେ ଦେଖନ୍ତୁ, ଯେଉଁମାନେ ସ୍ତ୍ରୀକି ନିନ୍ଦା କରନ୍ତି, ଯେ ଅବା ସ୍ତ୍ରୀ କି ନିନ୍ଦଇ ସେ ପ୍ରାଣୀ ନପୁଂସକ ହୋଇ। ଯେଉଁମାନେ ସ୍ତ୍ରୀ କି ନିନ୍ଦା କରନ୍ତି ସେମାନେ ସେ ଜନ୍ମରେ ବା ପର ଜନ୍ମରେ ନପୁଂସକ ରୂପରେ ଅର୍ଥ ବିବାହ କରିବେ, ତାଙ୍କର ଆଉ ଛୁଆ ପିଲା ହେବନି। ଇଏ ହେଲା ନପୁଂସକର କଥା ଇଏ। ତେଣୁକରି ଆହୁରି ଗୋଟିଏ କଥା ଏଠି ରହିଲା, ତପି ଜପି ମାନଙ୍କୁ ଯିଏ ନିନ୍ଦା କରିବ, ଗର୍ବିତା ପଣେ ଯେ ସବିତା ନିନ୍ଦଇ ତପି ଚପି ତଥା, ତାଙ୍କର ଧର୍ମ ହୁଏ ନାଶ ନରକେ ପଡ଼ଇ ଅବଶ୍ୟ। ନର୍କରେ ପଡ଼ନ୍ତି ତପସ୍ୱୀମାନଙ୍କୁ ଯିଏ ନିନ୍ଦା କରେ। ଶିବ ନିନ୍ଦା କଲେ କ'ଣ ହବ ନା ଚରଣ ବ୍ୟାଧି ହୁଏ। ଯିଏ ଶିବଙ୍କୁ ନିନ୍ଦା କରିବ ତାର ଚରଣ ବ୍ୟାଧି, ତାର ଗୋଡ଼ ରୋଗ, ମାନେ ମହାବ୍ୟାଧି ରୋଗ ତ, କିନ୍ତୁ ଆଗ ପାଦ ଆଡ଼ୁ ଆସିବ। ଇଏ ଗୋଟିଏ ଦର୍ଶନ। ତାପରେ ସବୁଠୁ ବନ୍ଧୁ ନିନ୍ଦା, ଯେଉଁମାନେ ବନ୍ଧୁକୁ ନିନ୍ଦା କରିବେ ସେମାନେ କ'ଣ କରିବେ ନା କେ ଅର୍ଥାତ୍ ତୁଟଇ ନିଜ ଆୟୁ ଭଲେ। ଯେତେବେଳେ ବନ୍ଧୁକୁ ଯିଏ ନିନ୍ଦା କରିବ ଆୟୁଷ କମ୍ ରହିବ ତାର, ଅଳ୍ପାୟୁରେ ସେ ବ୍ୟକ୍ତି ଯିବ। ଆଉ ସାଧୁ ନିନ୍ଦାରେ ନର୍କ ଗତି। ତେବେ ଯେ ନିନ୍ଦା କରଇ ସଂସାର କର ଛେଦନ ହୁଏ। ତାର ଯେ କହିବ ମୁଁ ସଂସାରକୁ ନିନ୍ଦା କରିବ, ମୁଁ ଏମିତି ଗୋଟିଏ ସଂସାର ପାଇଲି, ତାମାନେ ତାର ହାତ କଟିବାର ଇଏ ଏକୁ ଦର୍ଶନ ସବୁ ଆହୁରି ଅଛି ଏଥିରେ, କିନ୍ତୁ ଏଠି ସୁନ୍ଦର ଭାବରେ ଯାହା ଲେଖିଛନ୍ତି ଯେ ମାନେ ନିନ୍ଦା ଯିଏ ସଂସାରକୁ କରେ ତାର କର ଛେଦନ ହୁଏ ବା ତାର ହାତ କଟିଯାଏ। ଏକଥା ସତ୍ୟଟି ଉଦ୍ଧବ, ଅନ୍ୟଥା କେ ତାହା କରିବ, ଭଗବାନ କହୁଛନ୍ତି।
ଏଠି ଏ କଥା ସତ୍ୟ। ପୁଣି ଅଗ୍ନି ନିନ୍ଦା ସଦାବେଳେ ମନେ ରଖନ୍ତୁ, ଅଗ୍ନିକି କେବେ ନିନ୍ଦା କରିବେନି। ଅଗ୍ନିକି ନିନ୍ଦା କଲେ କ'ଣ ହବ ନା, ଅଗ୍ନିକୁ ଯେହୁ ନିନ୍ଦା କରେ ଅଜୀର୍ଣ୍ଣ ବ୍ୟାଧିରେ ସେ ମରେ। ଅଜୀର୍ଣ୍ଣ ବ୍ୟାଧି ଅର୍ଥ ଗ୍ୟାସ୍ ରୋଗ। ମୋର ଅଗ୍ନି ଯେତିକି ହଜମ କରିବାର ଅଛି ଜଠରାଗ୍ନି, ମୁଁ ତାକୁ ସେତିକି, କିନ୍ତୁ ତା ଉପରେ ମୁଁ ଅଧିକ ଜବରଦସ୍ତ ମସଲା ମସଲି ଜିନିଷ ମାଗଣା ପାଇଛି ବୋଲି ଗୁଡ଼େ ଭରିଦେବି। ଭରିଲେ କ'ଣ ହବ? ପେଟ ଗ୍ୟାସ୍ ହବ, ଅଜୀର୍ଣ୍ଣ ହବ। ଇଏ ହେଲା ଅଜୀର୍ଣ୍ଣ। ଆହୁରି ଗୋଟିଏ କ'ଣ ନା, ଆପଣ ଦେଖିବେ ଯେତେ ଅଗ୍ନି ହେ କ'ଣ ସେ ହୋମ ଜମ ହେଉଛି, ନିଆଁ ଜାଳି ଖରାପ କରିବା ପାଇଁ ହେଉଛି ନା, ନିଆଁ ଜାଳିକି ଗୋଟେ ସେ ତାପ ନେଉଛନ୍ତି, ତା ମଧ୍ୟ ଅଜୀର୍ଣ୍ଣ ରୋଗୀ। ତାକୁ କୁହାଯାଏ ଲୁଦୁବୁଦି ବ୍ୟାଧି। ତ ଅଗ୍ନିକି ଛାଡ଼ି ନଥିଲା ମହାଭାରତ ପ୍ରସଙ୍ଗରେ। ତେଣୁ ଏଠାରେ ସେଇଆ ଲେଖି। ଆଉ ଭଲ ଲୋକଙ୍କୁ ଯେଉଁମାନେ ନିନ୍ଦା କରନ୍ତି ସିଏ ମହା କଷ୍ଟରେ। ଭଲ ଲୋକ ଯେଉଁମାନେ, ଲୋକ ଗୋଟେ ହେଇ ସେ ଲୋକଟା କ'ଣ ଭଲ ଲୋକଟା, ତାକୁ ଯିଏ ନିନ୍ଦା କରିବ, ନିନ୍ଦା କରିଥିବା ବ୍ୟକ୍ତି ମହା କଷ୍ଟରେ ଜୀବନ ଅତିବାହିତ କରିବ। ତାହା ବିଚାରି ଯମ ଧର୍ମ କରନ୍ତି ନାନା ରୂପେ ଜନ୍ମ। ଏ ସବୁକୁ ବିଚାର କରିକି କିଏ କେଉଁ ପ୍ରକାର କ'ଣ କରିଛି ସେଇ ସବୁକୁ ବିଚାର କରି ଯମ କ'ଣ କରନ୍ତି, କେଉଁ ଯୋନିକି ସେ ଯିବ ତାକୁ ସେଇଠୁ ସେ ପଠାନ୍ତି। ତେଣୁ କେ ଅବା ହୁଅଇ ଚାଣ୍ଡାଳ, କାହାକୁ କରନ୍ତି ଶୃଗାଳ, କେ ଅବା ମୃଗ ଦେହ ବହେ, ଶାଗୁଣା ପକ୍ଷୀ କେ ବା ହୁଏ, ପନଗ ମର୍କଟ ମଞ୍ଜରୀ, କେ ଅବା ଏ କେ ଥୋକେ ରୂପେ ଜାତ କରି। ଅର୍ଥାତ୍ ପନ କିଏ କେଉଁ ଯୋନିକି ଯିବ, କିଏ ସାପ ଯୋନିକି, ପନଗ ଅର୍ଥ ସର୍ପ, ମର୍କଟ ଅର୍ଥ ମାଙ୍କଡ଼, ମଞ୍ଜରୀ ଯାହାକି ପତ୍ରକଢ଼ି, ଏଠାରେ ମାଞ୍ଜାରୀ ମାନେ ଏଠି ମଞ୍ଜାରୀ, ମଞ୍ଜରୀ ନା ମଞ୍ଜାରୀ ବୋଲି ଗୋଟେ ଶବ୍ଦ ଲେଖାହେଇଛି। ମଞ୍ଜାରୀ ଅର୍ଥ ଏଠି ହେଉଛି ମାର୍ଜାରୀ ବା ବିରାଡ଼ି। ଏଇସବୁ ଯୋନିକି କିଏ କେତେବେଳେ ଯିବ ସେ କଥା ଯମ ବିଚାର କରନ୍ତି ଜୀବର ପାପ ପୁଣ୍ୟକୁ ଦେଖି। ତେବେ ପାପୀକୁ ପାପର ଦଣ୍ଡ ଏବଂ ପୁଣ୍ୟାତ୍ମାକୁ ପୁଣ୍ୟର ଫଳ ତାକୁ ଦେବା ପାଇଁ ଯମଙ୍କୁ ହିଁ ସେ ଦାୟିତ୍ୱ ଦିଆଯାଇଛି। ଯମ ଯେ ସଂଯମର ପ୍ରତୀକ। ତେଣୁ ଏଠି ପାତ୍ର ସାମନ୍ତ କେବା ହୁଏ, ସୁକର୍ମ ଗୁଣେ ଭୋଗ ପାଏ, କାହାକୁ ବ୍ରାହ୍ମଣ କରାନ୍ତି, ଜଗତେ ସେ ପୂଜା ପାଆନ୍ତି ଇତ୍ୟାଦି ଅଷ୍ଟାଦଶ ପାଟକ ଜାତି ଭିଆଇ କଲେ ଜନ୍ତୁପତି। ଅର୍ଥ ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ସବୁ ଯମଙ୍କର କାର୍ଯ୍ୟ ବର୍ଣ୍ଣନା କରାଯାଇଛି ଏ ଅଧ୍ୟାୟଟିରେ। ପୁନଃ ଯମ କ'ଣ କରନ୍ତି ନା, ପୂର୍ବେ ଯେ ସୂର୍ଯ୍ୟବଂଶେ ହରି ଶ୍ରୀରାମ ରୂପେ ଅବତରି ଆପଣା କର୍ମ ଦୋଷ ଘେନି ଅରଣ୍ୟ ଗଲେ ଜଣ ତିନି, ରାତ୍ର ପାଇଲେ ହୁନ୍ତେ ରାଜା କର୍ମ ଦୋଷରୁ କଲେ ତେଜାଟି। ଭଗବାନଙ୍କୁ ବି ଛାଡ଼ିନି କର୍ମ ଦୋଷ। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଭଗବାନ ରାତି ପାଇଲେ ରାଜା ହେଇଥାନ୍ତେ, କିନ୍ତୁ କର୍ମ ଦୋଷରୁ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ଯଦିଓ ବନବାସରେ ଯେଉଁ ଆମର ଲହୁଣୀ ଖାଇଲେ ଅଯୋଧ୍ୟାବାସୀ, ଯେଉଁ କ୍ଷୀର ଭାଣ୍ଡ ପୁରିକି ଥିଲା, ମନ୍ଥରା ତା ଦେହରେ ଯେଉଁ ଦହି ବା ଖଟା ଟିକକ ପକେଇଦେଲା, ସେଥିରୁ କିନ୍ତୁ ଲହୁଣୀ ତ ବାହାରିଲା, ଲହୁଣୀ ବନବାସୀ ପାଇଲେ। ତେଣୁ ସିଏ ହେଲା ଯାହା, କିନ୍ତୁ ରାତି ପାଇଲେ ରାମ ରାଜା ହେବେ ବନବାସ, ସେ ବନବାସର ପ୍ରସଙ୍ଗ ହେଉଛି ଆପଣା କର୍ମ, ନିଜର କର୍ମ ଗୁଣ ଯୋଗୁଁ। ତେଣୁକରି ଭାଇ ଭାରିଜା ସଙ୍ଗେ ଗଲେ ଅରଣ୍ୟ ବନବାସ କଲେ। ଏସବୁ ପ୍ରସଙ୍ଗରେ ଯେତେବେଳେ ସେ ଲେଖିଲେ, ତେଣୁକରି ସେ କହିଲେ ତାଙ୍କ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ ବିଭୀଷଣକୁ ରାଜା କରି ଆଣିଲେ ଜନକ କୁମାରୀ। ଅର୍ଥ ଜନକ କୁମାରୀଙ୍କୁ ଆଣିବା ସମ୍ପୂର୍ଣ୍ଣ ରାମାୟଣର ବର୍ଣ୍ଣନାଟି ଏ ଅଧ୍ୟାୟରେ, ଯାହା ସେ ସୀତାଙ୍କ ଠାବ କରିବା, ସୀତାଙ୍କୁ ପଠେଇବା, ଏ ସବୁର ବର୍ଣ୍ଣନା ସେ ଅଧ୍ୟାୟଟିରେ ଦେଇଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଭଲ କଥା ଆସିଛି। କ'ଣ? ରାବଣ ସୀତାଙ୍କୁ ଚୋରେଇକି ନେଲା, ରାମାୟଣର ବର୍ଣ୍ଣନା ଏ ଅଧ୍ୟାୟରେ ଆଣିଲେ ଦ୍ୱାଦଶ ଅଧ୍ୟାୟରେ। କିନ୍ତୁ ସେ ଏଇଠି ଗୋଟେ ଭଲ କଥା ଲେଖିଲେ, କାଳେ ସେ ପ୍ରାପତ ନୋହିଲା ପୁଣି ହିଁ ବିଚ୍ଛେଦ ହୋଇଲା। ଏ ହେଉଛି କର୍ମ। ଏଠାରେ କର୍ମବାଦକୁ ଏଠି ଗୁରୁତ୍ୱ ଦିଆଯାଇଛି। ପୁଣି ଆସନ୍ତେ କେତେ କାଳ ଶେଷତି ପଶିଲେ ପାତାଳ, ଶୁଣ ହେ କର୍ମର ବାରତା କେବେ ହେ ନୁହଁ ଅନ୍ୟଥା, କର୍ମଟି ସବୁ ମୂଳ ଜାଣ କାର୍ଯ୍ୟ କର୍ମର ନାହିଁ ବଡ଼ ସାନ। ଅର୍ଥାତ୍ ଯିଏ ଯେଉଁଭଳି କର୍ମ କରିବ, ଏଠି ସେ ଦରିଦ୍ର ହଉ, ଧନୀ ହଉ, ଦୁଃଖୀ ହଉ, ରଙ୍କି ହଉ, ଏମିତିକି ସେ ନିଜେ ଦେବତା ହୁଅନ୍ତୁ, ସେ ନିଜେ ଭଗବାନ ହୁଅନ୍ତୁ, ତାଙ୍କ କର୍ମକୁ ନେଇ ନିଜେ ଫଳ ଭୋଗିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ଶୁଣ ହୋ କର୍ମର ବାରତା କେବେ ହେ ନୁହଁ ଅନ୍ୟଥା, ଭବିତବ୍ୟ ଯାହା ଅବଶ୍ୟ ଘଟିବ କେତାହା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ।
କର୍ମ କଷଣେ ଦେହ ସହି ପ୍ରାଣୀତା ଜାଣି ନ ପାରଇ। କର୍ମ ଯାହା ଜୀବ କରୁଛି, ସିଏ ଯଦି ମଦ ମୋହ ଅନ୍ଧରେ କାମ କରୁଛି, ତାହେଲେ ସେ ଜାଣିପାରୁନି ସେ ସମୟ ତକ। କିନ୍ତୁ ପରେ ଯେତେବେଳେ ତାକୁ ଭୋଗ କରୁଛି, ସେତେବେଳେ ସେ କହୁଛି ମୋ ଭାଗ୍ୟରେ ଥିଲା। କିନ୍ତୁ ସେ ଭାଗ୍ୟରେ ଥିଲା ନୁହେଁ, ସେ ତାହା କର୍ମରେ ଥିଲା। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ଦର୍ଶକ ବନ୍ଧୁ, କେହି ଜାଣିନାହାନ୍ତି। ଆମେ ଯଦି ପିଲାଟି ବେଳରୁ, ବାଲ୍ୟକାଳରୁ ପିଲାମାନଙ୍କୁ ଧର୍ମ କର୍ମ ନୀତି ବିଷୟରେ ଅଳ୍ପ ଅଳ୍ପ ଭାବରେ ଯଦି ଆମେ ନ ଜଣେଇବା, ଭବିଷ୍ୟତରେ ସେ ପିଲା ଧର୍ମ କର୍ମ ଜ୍ଞାନ ପୋଥି ପୁରାଣ ଏସବୁକୁ ଭୁଲିଯିବ। ଭୁଲିଗଲା ପରେ କ'ଣ ହେବ ନା, ଧୀରେ ଧୀରେ ସେ ସେଇ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମାଡ଼ି ଚାଲିବ। ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମାଡ଼ି ଚାଲିଲା ପରେ କ'ଣ ହେବ ନା, ଆମେ ତାର ଉପକାର ତ କଲେନି, ଆମେ ତାର ଅଧୋପତନ କଲେ। ଆମେ ଏତିକି ଜାଣିବା ଦରକାର, ପ୍ରତି କାର୍ଯ୍ୟରେ ତାକୁ ଭଗବତ ଅଭିମୁଖୀ କରେଇବା ଦରକାର। ସେ ଯଦି କୌଣସି କଥାକୁ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ବି ସମୟ ବାହାର କରେ, ତାହେଲେ ତାହା ତା ପାଇଁ ହିଁ ଶ୍ରେୟ। ତାକୁ ପ୍ରତ୍ୟେକ ଦିନ ଗୁରୁ ଗୁରୁଜନମାନଙ୍କର, ପିତାମାତାଙ୍କର କାମ, ସନ୍ଧ୍ୟାବେଳେ ବସିକି କିଛି ସମୟ ଟିକେ ପ୍ରାର୍ଥନା କରେ। ତୁ ଯାହା ପଢ଼ୁଛୁ ପଢ଼େ, ତତେ ଯେଉଁଟା ଭଲ ଲାଗୁଛି ତୁ ପ୍ରାର୍ଥନା, ହନୁମାନ ଚାଳିଶା ପଢ଼େ, ଗୁରୁ ବନ୍ଦନା ପଢ଼େ, ତତେ କୋଉଟା ଭଲ ଲାଗୁଛି।